ବୁଲେଇ ଆଣିବ ଟିକେ। ଆଁ?
ବର୍ତ୍ତମାନ ଆମ ପାଖରେ ଜଣେ ନାଉରିଆ ଭାଇ ପଳେଇ ଆସିଲେ, ମାଛ ଧରିବାକୁ ଯାଉଥିଲେ। ନାଉରିଆ ଭାଇଟା ଆସିକି ପହଞ୍ଚିଗଲେ।
ଟିକେ ବୁଲଉନ। ବୁଲେଇବ ନେଇକି ସେ ଆଇଲାଣ୍ଡ ଲୋକ ଟିକେ ବୁଲେଇକି ଆଣି ଛାଡ଼ି ଦେଇଛୁ ଏ ଛୋଟିଆ।
ପବନ ଆଇବ ତ ସେଇଟା ଫେର।
ବୁଲେଇ ଆଣିବ।
ଟିକେ ଟିକେ ପାଖରେ ବୁଲେଇ।
ଶୋଇ ଦବୁ।
କ'ଣ କରିବା?
ସେଠି ବୁଲେଇ ଥାଏ ଯେ ପବନ ଟିକେ ବେଶୀ ପଡୁଛି, ଝାଡାକନା ପଳେଇବ।
ନାଇଁ, ସେ
ଓଇ ମୁଁ ଜାଣିଛି ଆକା, ବସ।
ସେ ଆମର ବ୍ୟାଗ୍ ଅଛି, କିଛି ହବ ନାହିଁ ସେଠି ଥାଉ।
ଏଇଠି ତ।
ହଁ, କିଏ ନେବେନି ପରା।
ହଁ, ଟିକେ ନେବ ନା।
ତ ବର୍ତ୍ତମାନ ଚାଲୁ ଭାଇଙ୍କୁ ରିକ୍ୱେଷ୍ଟ କରିଛୁ ଆମେ ଡଙ୍ଗାରେ ବସିବା ପାଇଁ।
ଏଇଠି ଚକ୍କର, ସେଠି ବସ।
ଶୋଇ ଦବୁ ହେଁ।
ହଉ ଭାଇ।
ସାଙ୍ଗେ ସାଙ୍ଗେ ପଳାଇବ।
ହଁ।
ଦେଖି କରି ବସ।
ତ ହଁ।
ମାଟି ଜାଗା ନା ନା ନା, ହଁ, ସେଠି ବସ।
ମୁଁ ସେଇଠି ବସିବି।
ନା ନା, ସେଠି କଣ ଅଛି, ସେଇଠି ବସ, ଏଇଟା ବସ।
ବସି ପଡ଼େ।
ସେଇଠି ବସ।
ବର୍ତ୍ତମାନ ଆମେ ଡଙ୍ଗାରେ ବସିଲୁ, ଏଇ ଯୋଉ ଏଇ ଡଙ୍ଗାଟା ଆଉ।
Hey everyone! Finally we
ତ ଭାଇ ଜଣେ ଆମକୁ ଡଙ୍ଗାରେ ପାର କରିକି ବୁଲଉଛନ୍ତି।
fisherman and he is crossing us to that island. We are going to, we have planned to stay there
ସାଇକେଲରେ ବସ।
tonight. Wow.
ବହୁତ ବର୍ଷ ପରେ କାଠ ଡଙ୍ଗାରେ ବସିଛୁ। ଏମିତି ଡଙ୍ଗା ବସିବାଟା ମିଳେନି ସହଜରେ। ତ ଆମେ କୋସିସ କରିବୁ ସେ ପାଖାପାଖି ଯାଇକି ଆସିବା ପାଇଁ। ଭାଇ, ମାଛ ଜାଲ ପକେଇବ ନା? ଓହୋ, ଆଉ ଭାଇଙ୍କ ସହିତ କଥା ହେବା ଟିକେ। ଭାଇ, ଏଇଠିର ମାଛ ଧରିଲେ ମାନେ ଏମିତି ଟ୍ୟାକ୍ସ ଫ୍ୟାକ୍ସ ଦଉଛ କି? ସରକାରକୁ କିଛି ପଇସା ଦଉଛ କି?
ହଁ, କମିଶନ ନେଉଛି।
ଓହୋ, କେତେ କ'ଣ ନେଉଛନ୍ତି?
ଏବେ 10 କେଜି ମାଛ ହେଲେ 10 ଟଙ୍କା ନେବ। ଏମିତି ଟଙ୍କାଟେ 2 ଟଙ୍କା ଲଗାଇଲେ ତ 20 ଟଙ୍କା ହବ।
ଓହୋ, ଆଉ ବର୍ତ୍ତମାନ ଏଇ ଯେଉଁ ଏରିଆରେ ମାଛ କେଜି କେତେ ରହୁଛି?
ରହୁଛି ଆଜ୍ଞା, ଏବେ ତ ବେପାର ଦଉଛୁ ଆମେ 160, 160କୁ। ବାହାର ବିକିଲେ 200 ବିକି ଯାଉଛୁ। ହେଲା।
ମାନେ ବେପାରୀ ମାନେ ଯିଏ ଡେଲି ନେଉଛନ୍ତି ନାଇଁ?
ହଁ, ତାଙ୍କୁ ଦେବୁ ଆମେ। ଆମେ ଜଳ ଫଳ କିଣିବାକୁ ବି ସେ ସରକାର ମିଳିଲା ଆମକୁ ବି। ଏ ଡଙ୍ଗା ମିଳିଲା, ଜାଲ ମିଳିଲା।
ଓହୋ, ଓ ଡଙ୍ଗା ଜାଲ ସବୁ ଗଭର୍ଣ୍ଣମେଣ୍ଟ ଦଉଛି କି?
ଗଭର୍ଣ୍ଣମେଣ୍ଟ ଦେଲା।
ଓହୋ, ଡଙ୍ଗା ବି ନାଇଁ?
ହଁ।
ଓହୋ।
ଯେ ଟଙ୍କା ନାଇଁ ହେ, ସେ ଟଙ୍କା ସେ ଯୋଉ ରଙ୍ଗ ଭଳିଆ ଦଉଛି।
ଓହୋ, ଏଇ ଯୋଉ ସେଇଟା ଦଉଛନ୍ତି ନାଇଁ?
ହଁ।
ଓହୋ, ଏଇ ଡଙ୍ଗା ସବୁ ଭାଇ ନିଜେ ତିଆରି କରୁଛ କି?
ହଁ, ନିଜେ ତିଆରି କରୁଛୁ।
ଓହୋ।
ଘାସ ମାନେ।
ଓହୋ, ଆଉ ଭାଇ, ଏଇଠୁ ତମର ଘର କୋଉଠି ଭାଇ ଏଇଠି?
ଏଇଠି ଦେଇକିରି।
ଏଇ ଡାଇଟ୍ରି ନାଇଁ? ଓ, ତାହେଲେ ତ ଭାଇ ଏଇ ଗାଁର ଲୋକ ଆଉ।
ହଁ।
ନାଇଁ? ଆଉ ସେ ପଟରୁ ଆସିଲ ଯେ?
ସେପଟେ ଜାଲ ଡଙ୍ଗା ରଖୁଛୁ, ସେପଟେ ପବନ ହଉଛି ତ। ଏବେ ଟିକେ ଗଲେ ବେଶୀ ହବ, ମେଘ ଉଠଉଛି ପରା। ପୁରା କଳା ହେଇକରି ଆଇବ, ସେଥିପାଇଁ ଆଜ୍ଞା।
ଓହୋ, ତ ବହୁତ ବଢ଼ିଆ ଲାଗିଲା ଆମକୁ ଭାଇ। ଆମେ ଜଗିଥିଲୁ କିଏ ହେଲେ ଡଙ୍ଗାରୁ ମାନେ ନାଉରିଆ ଗୋଟେ ଆଇବ ଯଦି, ତାହେଲେ ତାକୁ କହିବୁ ଆମେ ଟିକେ ଆମକୁ ଟିକେ ବୁଲେଇବ ବୋଲିକି। ଆଉ ଯାହା ହଉ ଭାଇ ଆମକୁ ଡଙ୍ଗାରେ ବସିକି
ଡାଇକ୍ରେ କୋଉ ସାଇ?
ସେଇଟା ଏଇଟା।
ଏ ସାଇ କି?
ହଁ, ଏଇଟା।
ତଳପଟେ।
ରୋଡରେ ଆଇଲେ ନାଇଁ।
ଏବେ ଯୋଉଠି ଇଲେକ୍ସନ ପ୍ରଚାର ଚାଲିଛି।
ହଁ, ସେଇଟା।
ଭାଇ, ଆମକୁ ଟିକେ ଶିଖେଇ ଦିଅ ଡଙ୍ଗାଟା। ହଁ, ମାନେ କେମିତି ମାରିଲେ ଏବେ ସିଧା ଯାଉଛି ନାଇଁ?
ହଁ।
ଏମିତି ମାରିଲେ ସିଧା ଯିବ?
ହଁ।
ହେଲେ
ଇଆଡ଼େ ସିଆଡ଼େ କରିବ ବୋଲେ ଇଆଡ଼େ ସିଆଡ଼େ ବୁଲବ ନାହିଁ।
ଓହୋ, ମାନେ ସେ ଡଙ୍ଗାଟାକୁ କେମିତି କଲେ କୁଆଡ଼େ ବୁଲିବ ସେଇଟା?
ଏବେ ଆର୍ ଏବେ ଏମିତି କଲ ନାହିଁ, ହାତରେ ଏମିତି ଟେଡ଼ା ମାରିଲେ କୁଆଡ଼େ ବୁଲବ ନାହିଁ। ଏମିତି ଟିକେ ଏମିତି ବୁଲେଇ ଦେବ ବୋଲେ ଭଲ ଲାଗେ ନା।
ଓହୋ, ଗୋଟେ ଡଙ୍ଗା ମାନେ ଚଲେଇବା ଶିଖିଗଲୁ ନାଇଁ? ଡଙ୍ଗା ଚଲେଇବା ଶିଖିଗଲୁ।
ଚାହିଁଲେ ଏଇଠି ବି ତମେ ଇଏ କରିପାରିବ।
ହଁ।
ଆମେ ସେପଟେ ନଦୀ ସେପଟେ ଏପଟେ ଏପଟେ ଆଇବୁ, ପଳେଇବୁ ଜାଲ ଫଳ। ଆଜିକାଲି ଟିକେ ଲଡ଼ି ପବନ ହଉଛି ତ ବେଶୀ।
ଆହୁରି ଗୋଟେ କଥା ଭାଇ, ହଁ, ମାନେ ଏଇଠି ମାଛ ଛାଡୁଛ କି ନାହିଁ ଏଇଠି?
ହଁ, ସରକାର ଛାଡ଼ି ଦେଇଛି ଆଜ୍ଞା।
ସରକାର ଛାଡୁଛନ୍ତି? ମାନେ ପ୍ରତ୍ୟେକ ବର୍ଷ ଛାଡୁଛନ୍ତି ନା କେତେ ବର୍ଷ?
ବର୍ଷ ବର୍ଷ ଛାଡୁଛନ୍ତି।
ଓହୋ, ଆହୁରି ଗୋଟେ ଗୋଟେ ବହୁତ ବଡ଼ ବଡ଼ ମାଛ ବାହାରେ ସେଇଟା।
ବାହାରୁଛି, ହଁ।
ଆହୁରି
10 କେଜି, 12 କେଜି ଏମିତି ଥିବ।
ହଁ, ଆହୁରି ସେଇ ଯୋଉ ସରକାର ଛାଡୁଛନ୍ତି, କୋଉ ମାଛଟା ଛାଡୁଛନ୍ତି ସେଇଟା?
ଇଏ କାତଲା ମାଛ, ମିର୍ଗାଲ ମାଛ। ତାରପରେ ଇଏ କଳାପଇ ବୋଲି କହିବେ ନାଇଁ କି?
ହଁ।
ତାପରେ ବାମି ମାଛ।
କାଲପୋଇ ଛୋଟ ଛୋଟ ଆସୁଛି ପରା।
ହଁ, ଛୋଟ ଛୋଟ ଟିକେ ଫୋଟା ଭଳିଆ ଥିବ।
ହୁଁ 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 ସେଦିନ ଆମେ ଯାଇଥିଲୁ, ଧରିଲୁ।
ଛୋଟିଆ ଛୋଟିଆ ପରା ଦିଶିବ।
ମୁଁ ଗାଁ ଲୋକମାନଙ୍କ ସହିତ ମିଶିକି ଯାଇଥିଲୁ। ସେଇଟା ନେଇ ପାର କରିବ ତ ଟିକେ ପହଞ୍ଚିଲେ।
ସେଇ ଏରିଆଟା ଖାଲି ଦେଖେଇ ଦିଅ, ଆମେ ଟିକେ ଦେଖିଦେଇକି ଆମକୁ ଛାଡ଼ିଦେବ।
ହଁ, ଫଟାଫଟ ଟିକେ ବାହାର।
ହଁ। ହଁ।
ଆମେ ରହିବୁ ନାହିଁ ଟିକେ ସମୟ ଖାଲି।
ତ ସେଇ ଜାଗାରୁ ଆସିଥିଲୁ, ପଳେଇ ଆସିଲୁଣି। ଏଇ ସେଇ ଜାଗାରୁ ଆମେ ପୁରା ଆସିଥିଲୁ। ସେଇ ଜାଗାରୁ ଦେଖୁଥିବେ, ସେଇ ଜାଗାରେ ଆମେ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ସବୁ ବନଉଥିଲୁ।
ସାଙ୍ଗରେ।
ଯାହା ହଉ, ଭାଇ କିନ୍ତୁ ଆସିଗଲେ। ଆମେ ମାନେ ଜଗିଥିଲୁ, କିଏ ହେଲେ ଗୋଟେ ନାଉରିଆ ଆଇଲେ ଆମେ ଟିକେ ବୁଲିବୁ ଏରିଆଟା।
ଆଉ ଟିକେ ସଞ୍ଜ ହେଇଯାଇଥିଲା ଯେ ଆଜ୍ଞା, ପବନ ବହିଲେ ପଳେଇ ଆସୁଛୁ।
ତ ଆପଣମାନଙ୍କୁ ଦେଖାଉଥିଲୁ ଏଇ ଯେଉଁ ଆଇଲାଣ୍ଡ ସବୁ ପାଖରେ ପାଖାପାଖି ପହଞ୍ଚି ଗଲୁଣି ଆମେ। ଯଦି ଏଇ ଆଇଲାଣ୍ଡ ଛୋଟିଆ ଛୋଟିଆଟା ହେଇନି ଦ୍ୱୀପ, ଏଇଠି ଯଦି ଆମେ ମନ୍ଦିର କରିଦେବା, ତାହେଲେ ବହୁତ ଲୋକ ଆସିବେ ନାଇଁ? ଛୋଟିଆ ଛୋଟିଆ ମନ୍ଦିର କିଛି କରିଦେଲେ, ଯେମିତି ଆମର ଯୋଉ ଚିଲିକାରେ ଅଛି କାଳିଜାଇ।
ଲଞ୍ଚ ଆସୁଛି, ସବୁ କିଛି ଆସୁଛି ନା।
ହଁ, ଏଇ ଜାଗା ମାନଙ୍କରେ ଯଦି ଆମେ ମନ୍ଦିର କରିଦେବା, ତାହେଲେ ଲୋକ ସବୁବେଳେ ଯିବା ଆସିବା କରିବେ।
ହଏ।
ବହୁତ ବଢିଆ ହେଇକି ଅଛି, ଦେଖୁନ ନାଇଁ? ଛୋଟ ନାଁଟା କ'ଣ?
ବିଭୀଷଣ ଆଜ୍ଞା।
ବିଭୀଷଣ କ'ଣ?
ବିଭୀଷଣ କୁଲଦୀପ।
ଓ, କୁଲଦୀପ ନାଇଁ?
Small island is But we are going this one.
ହଁ।
Wow. Let's see.
ଯାହା ହଉ।
Almost we reached And
ଗଲାନି?
ନାଇଁ, ଆସିଛି ଏବେ ଟିକେ।
That is not salty.
ଏ ପାଣି ମାନେ ଏଇଟା ନାଇଁ ନା? ନାଇଁ, ହଁ, ମିଠା ପାଣି ନାଇଁ?
ମିଠା ପାଣି।
ଏଇ, ଯେମିତି ଚିଲିକା ଫିଲିକା, ଚିଲିକା ଭଳିଆ ଏମିତି ଲୁଣିଆ ପାଣି ନାହିଁ, ଏଇଟା ମିଠା ପାଣିଟା।
ଏ ପାଣି ବଢ଼ିଆ।
ହଁ, ଆମେ ପହଞ୍ଚି ଯାଉଛୁ ଆଇଲ୍ୟାଣ୍ଡକୁ। ଏଇ ଆଇଲ୍ୟାଣ୍ଡକୁ ଆମର ଦେଖିବାର ଇଚ୍ଛା ଥିଲା, ଆମେ ପହଞ୍ଚିଗଲୁ। ଏବେ ମାନେ ପୁଣି ସକାଳେ କେତେବେଳେ କାଢ଼ିବ?
4ଟା, 5ଟା।
ମାନେ ପାହାନ୍ତିଆ ପାହାନ୍ତିଆ। ଓହୋ।
ଏବେ ମାଛ ଗୁଡ଼ା କେମିତି ଲାଗୁଛି? ଭଲ ଆସୁଛି?
ମାନେ ସବୁବେଳେ ମାଛ ଆସୁଛନ୍ତି ନା?
କେଜି, 2 କେଜି, 3 କେଜି ହେଲା ଦିନ ହେଇଯିବେ। 10 କେଜି ବି ହେଇଯିବେ।
କୋଉ କୋଉ ଦିନ ନାଇଁ? ଓହୋ, ମାନେ କେମିତି ହେଲେ ବେଶୀ ମାଛ ପଡ଼ିବେ, କେମିତି?
ଏ ବର୍ଷା ଦିନ ବେଶୀ ପଡ଼ିବେ ଆଉ ଶୀତ ମାସ।
ଓହୋ, ବର୍ଷା ଦିନ କ'ଣ ପାଇଁ ବେଶୀ ମାଛ ପଡ଼ିବେ?
ପଡ଼ିବେ, ଗାଡ଼ ବେଶୀ ହେଇଯିବ ନାଇଁ କି? ଗାଡ଼ ବେଶୀ ହେଇଗଲା ପରେ ମାଛ ବି ବେଶୀ ଖେଳିବେ।
ଓହୋ, ମାନେ ଏମିତି ବେଶୀ ଅଳିଆ ମଳିଆ ବେଶୀ ହେଇଗଲେ ବୋଧେ ସେମାନେ ବେମରି ଯିବେ ନାଇଁ?
ହଁ।
ହଁ, ତ ଭାଇ, ଆଉ ଆମର ସ୍ୱପ୍ନଟା ଭାଇ ପୂରଣ କରିଦେଲେ ଆମକୁ।
ହଁ, ଟିକେ ଏଠି ପବନ ଛାଡ଼ିବ ତ।
ହଁ।
ନାଇଁ, ବେଶୀ ନାହିଁ, 10 ମିନିଟ୍।
ତ ବହୁତ ବଢ଼ିଆ ଲାଗିଲା ଏରିଆଟା। ଏ ଭାଇ, ଚଢ଼େଇ ମାନେ ବି ବହୁତ ବଢ଼ିଆ ଆସୁଛନ୍ତି ଚଢ଼େଇ ମାନେ। ବାସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଏଇ ଜାଗାରେ। ଏଠି ଜାଲ ବାନ୍ଧା ହେଇଛି ନାଇଁ?
ହଁ, ଜାଲ ବନ୍ଧା ହେଇଛି।
ଚଲୋ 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 ଚଲୋ, ଏ ଜାଗାରେ ଟିକେ ମାରିଦେବା।
ଏଇ ମାଟିକୁ ଟିକେ ଚକୁଟି ଦେବା ଟିକେ, ହେଁ।
ହଁ।
ତ ବର୍ତ୍ତମାନ ମୁଁ ସୂତା ଟିକେ ଭାଇ, ହେଁ, ଗୋଟେ 2 ମିନିଟ୍ରେ ଆମେ ବୁଲି ଦେଇକି ପଳେଇ ଆସିଛୁ। ହେଁ, ଭାଇ ରହିଲେ, ଆମେ ଟିକେ 2 ମିନିଟ୍ ଯାଇକି। ତ ବର୍ତ୍ତମାନ ଆମେ ଏଇ ଯେଉଁ ଆଇଲ୍ୟାଣ୍ଡରେ ଆମେ ବର୍ତ୍ତମାନ ପଳେଇ ଆସିଛୁ, ସ୍ମଲ୍ ଆଇଲ୍ୟାଣ୍ଡଟା। ଖାଲି ଜଷ୍ଟ ଆମେ ଏଇଠି ଦେଖିଦେବୁ। ଚଢ଼େଇ ମାନେ ବହୁତ ସୁନ୍ଦର, ମାନେ ଚଢ଼େଇ ମାନେ ଯେଉଁ ଭଳିଆ କାନ୍ଦୁଛନ୍ତି, ମୋତେ ଲାଗୁଛି ଯେ ଚଢ଼େଇ ମାନେ ମନା କରୁଛନ୍ତି, ଆମ ଏରିଆକୁ ଆସନି, ଏଇଭଳିଆ ଫିଲ୍ ହେଉଛି ମୋତେ। ଚଢ଼େଇ ମାନେ କହୁଛନ୍ତି ଯେ ଆମ ଏରିଆକୁ ଆସନି। ଓହୋ, ଚଢ଼େଇ ମାନେ ସବୁ ଏ ଏରିଆରେ ରହୁଛନ୍ତି, ସେଇଥିପାଇଁ କରୁଛୁ। ଏ ଉପରକୁ ଟିକେ ଯାଇକି ବୁଲିକି ଦେଖି ଦେଇକି ପଳେଇ ଆସିବୁ କ'ଣ ଅଛି। କଣ୍ଟା ସବୁ ଅଛି ଏ ଏରିଆରେ। ବାପରେ, ମୋତେ ଲାଗୁଥିଲା ଯେ ଏମିତି ସବୁ ଦେଖିବାକୁ ମିଳିବ ବୋଲିକି, କିନ୍ତୁ ତ ଯେଉଁ ଘାସ ସବୁ ଅଛି, ଆମଠୁ ଆହୁରି ଉଚ୍ଚା ଉଚ୍ଚା ଏରିଆରେ ଅଛି ଏବେ। ହଁ, ଯାହା ହଉ, ଫାଇନାଲି ଆମର ଗୋଟେ ଇଚ୍ଛାଟା ପୂରଣ ହେଇଗଲା। ଆମେ ଯେଉଁ ଆସିଥିଲୁ, ସେଇ ଜାଗାରୁ ଆସିଥିଲୁ।
ସେଇ ଜାଗାରେ ଥିଲୁ, ସେଇ ଜାଗାରୁ ବର୍ତ୍ତମାନ ଏଇ ଯେଉଁ ସ୍ମଲ୍ ଆଇଲ୍ୟାଣ୍ଡ, ମାଲକାନଗିରି ଜିଲ୍ଲାର ନାକାମାମୁଡ଼ି ପଞ୍ଚାୟତରେ ସ୍ମଲ୍ ଆଇଲ୍ୟାଣ୍ଡକୁ ପଳେଇ ଆସିଛୁ। ପ୍ରଥମେ ଆମେ ସେଇ ଜାଗାରେ ଥିଲୁ, ଆପଣମାନେ ଦେଖିପାରୁଥିବେ ସେଇ ଜାଗାରୁ। ତ ଏବେ ଆସିଛୁ ଏଇ ଯେଉଁ ସ୍ମଲ୍ ଆଇଲ୍ୟାଣ୍ଡକୁ। ଯାହା ହଉ ଦେଖିଲୁ, ଭଲ ଲାଗିଲା। ଏମିତି କିଛି ଦେଖିବାକୁ ମିଳିବ। ଚଢ଼େଇମାନେ ସବୁ ଉଡ଼ୁଛନ୍ତି। ମୋତେ ଲାଗୁଛି ଯେ ଚଢ଼େଇମାନେ କହୁଛନ୍ତି ଆମ ଏରିଆକୁ ଆସନି, ଏଇଭଳିଆ ଫିଲ୍ ହେଉଛି ମୋତେ। କାରଣ ଯେତେବେଳେ ଆମେ ଆସିଲୁ ଏଇ ଅଞ୍ଚଳରେ, ଚଢ଼େଇମାନେ ବହୁତ କାନ୍ଦିବା ଆରମ୍ଭ କଲେ। ଆଉ ଏଇ ଯେଉଁ ଏରିଆଟା ବହୁତ ଗରମ ହେଇକି ଅଛି, ପଥର ଗୁଡ଼ାକ ପୁରା ଗରମ ହେଇଯାଇଛି। କଣ୍ଟା ବନ ସବୁ ଅଛି ଏଇଠି, କଣ୍ଟା ଅଛି ସବୁ। ଯାହା ହଉ, ଭାଇ ଆମକୁ ଜଗିଲେ, ଟିକେ ଏରିଆଟା ଦେଖିଦେଲୁ, ବହୁତ ବଢ଼ିଆ ଲାଗିଲା। ତାପରେ ସେପଟେ ବି ଗୋଟେ ଦେଖିବେ, ସେପଟେ ଗୋଟେ ସ୍ମଲ୍ ସେଇଟା ଆଇଲ୍ୟାଣ୍ଡ ଥିଲା, ସେକେଣ୍ଡ ଆଇଲ୍ୟାଣ୍ଡଟା। ଆଉ ଏମିତି କିଛି ଦେଖିବାକୁ ମିଳିବ। ତ ଏମିତି କିଛି ଆଇଲ୍ୟାଣ୍ଡଟା। ଏଇ ଯୋଉ ଏ ଲଟାର ଏଇଟା ମାନେ ଦଉଡ଼ି ଭଳିଆ ଦେଖାଯାଉଛି ସବୁ। ଭାଇଆ ଆସେ, ରାମ ରାମ। ଇଏ ଲୋକଟା ଏପଟେ ପଳେଇଲା ବୋଧେ। ସେ ଲୋକଟା ଯାଇକି ସେପଟେ ବୁଲୁଛି। ଆସ ଆସ ଆସ। ନାଇଁ, ପଳେଇବେନି। ତ କେମିତି ଲାଗିଲା କୁହ?
It's so fantastic. I am completely welcome with pleasure.
ଏଇ ଯୋଉ ଚଢ଼େଇ ଗାଳି କରୁଛି।
Like, no, This is not girl.
ଓଇ। ଏ ଚଢ଼େଇ ଗାଳି କରୁଛି।
I feel like welcoming us.
ଏ ଚଢ଼େଇ ଗାଳି କରୁଛି ଯେ ଆମ ଏରିଆକୁ କାହିଁକି ଆସୁଛ ବୋଲିକି।
ନା, ମତେ ତ ସେଇଆ ଲାଗୁନି। ମତେ ଲାଗୁଛି କି ଆମକୁ welcome କରୁଛି।
ଓ, ତ ଏରିଆଟା ବହୁତ ବଢ଼ିଆ ଲାଗିଲା। ଆମେ ସେ ଭାଇ ଆମକୁ ବୁଲେଇ ଦେଲେ, ସେଇଟା ଖୁସିର କଥା, ବହୁତ ଭଲ ଲାଗିଲା। ଆଉ ଏରିଆଟା ଆମକୁ ଦେଖିବାର ଇଚ୍ଛା ଥିଲା, ଦେଖିଲୁ। ମାନେ ସେ ପାହାଡ଼ ଉପରକୁ ଗଲା ପରେ ବହୁତ ଗରମ ଲାଗୁଛି। ହଁ, ମାନେ ଏତେ ଗରମ ଲାଗିଲା ଯେ ମୁଁ ସମ୍ଭାଳି ପାରିଲିନି, ପୁରାପୁରି ପଳେଇ ଆସିଲି ଏପଟେ। ହଁ।
ଏଇଠି ବସିବି, ତମେ ସେପଟେ ବସ।
ଦେ। ତ ବହୁତ ବଢିଆ ସୁଲସୁଲିଆ ପବନ ବି ବହୁଛି।
Case ଅଛି ତ?
ହଁ, ପବନ ବି ବହୁଛି। ତ ଏବେ ନେଇକି ଯାଉଛନ୍ତି ପଛକୁ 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 ନେଇକି ସେଇଠି ପୁଣି ନେଇକି ଛାଡ଼ିକି ଆସିବେ, ପୁଣି ଥରେ ତାଙ୍କ କାମରେ ଲାଗିବେ। ତ
Oh my God. Wow. I feel with pleasure. I feel so fantastic today.
ତ ବର୍ତ୍ତମାନ ଆମକୁ ଭାଇ ସେଇ ଜାଗାରେ ନେଇକି ଛାଡ଼ିବେ ଯୋଉ ଜାଗାରେ ଆମେ ଥିଲୁ।
Finally we reach this island. So beautiful.
ସେଇ ଜାଗାରେ।
It was so beautiful. Oh my God.
ବର୍ତ୍ତମାନ ଏଇ ଯୋଉ ଆଇଲ୍ୟାଣ୍ଡକୁ ବାଇ ବାଇ କରୁଛୁ।
And finally we are getting bye bye birds. Oh my God. Disappeared now.
ବହୁତ ଭଲ ଲାଗିଲା ଏରିଆଟା ବୁଲିକି।
Actually, I was confused
ହଁ।
if they are welcoming us or and it is so beautiful. It was so beautiful. Oh my God. କାତ ଦରି ଦିରେ ନାଉରି ନା ଦେଇଛି ମେଳି, ଉତ୍ତର ପବନ ଆଗକୁ ଦିଏ ଟେଲେଇ ଟେଲେଇ।
ହେଲା, ଫଟୋ କେତେଟା ଉଠେଇଦେବା। ଧୀରେ ଧୀରେ ଆମେ କୂଳକୁ ପହଞ୍ଚିବାକୁ ଯାଉଛୁ। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ କୂଳରେ। ଏଇଟା ଆମର କୂଳ।
ପାଣିରେ ଯେତିକି ଥଣ୍ଡା ବୋଲି ଭାବୁଛୁ, ସେତିକି ଥଣ୍ଡା ତ ନାହିଁ, ବହୁତ ଗରମ।
ହଁ, ପବନ ଟିକେ ବାଜୁଥିଲେ ଆଗା ଟିକେ ଥଣ୍ଡା ଥଣ୍ଡା ଲାଗୁବ।
ଲାଗିବନି, ଲାଗିବନି, ଲାଗିଲେ ପୁରା।
ଓ, ମଜା ତ ଲାଗିଲା।
ହେଇଗଲା, ଭଲ ଲାଗିବ।
କେତେ ଦୂର ପାଣି ଭିତରେ ମାନେ ପାଖରେ ଦେଖାଯାଉଛି, ବହୁତ ଦୂର।
ଥିବ ଭାଇ।
ଦୂର, ହଁ। ପାଖରେ ପାଖରେ ଭଳିଆ ଯାଉଥିବୁ, ଗଲେ ସରିବନି, ରାସ୍ତା ସରିବନି ନାଇଁ?
ସେମିତି ଏକା ହବ।
ତ ବର୍ତ୍ତମାନ ଟାଇମ୍ ହେଇଗଲା ଭାଇଙ୍କ ପାଖରୁ ଆମେ ବିଦାୟ ନେବାର, କାରଣ ଆମର ଯେଉଁ ଡଙ୍ଗାଟା କୂଳ ଅଛି।
ନେଟ୍ ବାନ୍ଧିବା ପାଇଁ ଟାଇମ୍ ହବ ତ?
ହଁ, ବାନ୍ଧିବା।
ଟାଇମ୍ ହବ। ଆଉ ତମର ଟାଇମ୍ଟା ଆମେ ଡିଷ୍ଟର୍ବ କରିଦେଲୁ ଆରେ।
ନାଇଁ, ସେ ମୁଣ୍ଡରେ ଯାଇଥାଏ ଟିକେ।
ଓ, ସେ ମୁଣ୍ଡରୁ ବାନ୍ଧି ବାନ୍ଧି।
ଧୀରେ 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 ଚାଲି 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 ଆଇଥାଏ ବୋଲି ଭାବୁଥିଲି ଆଉ ହେଲା, ଆଉ ଟିକେ ବାନ୍ଧିଦେବା। ହେଇଗଲା ଟାଇମ୍।
ତ କୂଳରେ ଲାଗିଗଲା ଡଙ୍ଗା। ରୁହ। ନେ ନେ ଭାଇ, ଭିଡ଼ିଓ କର, ଭିଡ଼ିଓ କର ନା, ଆମକୁ ବୁଲେଇଲେ ନାଇଁ ଭାଇ।
ପବନ ହେଲେ ଜିନିଷରେ ବୁଲିଲେ ବେଶୀ କିଛି ବାଧା ନାହିଁ ଯେ।
ହଁ।
ଯାଉ, ମାନେ ଏଇଟା ପରିଶ୍ରମର ଫଳ।
ଗୋଟେ କାମ ଅଫିସ ହବ।
ହଉ, ନମସ୍କାର ଆଜ୍ଞା, ରହିଲୁ, ଭଲରେ ରୁହନ୍ତୁ।
ମାଛ ଖାଇବ?
ଆଁ?
କେବେ ହେଲେ ଆସନ୍ତୁ, ମାଛ ଖାଇବ।
ହଁ, କ'ଣ ଆପଣଙ୍କ ନାଁ କ'ଣ କହିଲେ?
ବିଭୀଷଣ କୁଲଦେବ।
ବିଭୀଷଣ କୁଲଦେବ। ଆଚ୍ଛା, ହଉ, ଟେଲି ଦେ, ଟେଲି ଦେ, ଟେଲି ଦେ, ଡଙ୍ଗା ଟେଲି ଦେ।
ନାଇଁ ନାଇଁ, ଥାଉ ଥାଉ ଥାଉ। ଏଇଠି ଭଲ, ଏଇଠି ବାନ୍ଧା।
ହଁ। ତ ଆପଣମାନେ ଦେଖୁଥିଲେ ଆଇଲ୍ୟାଣ୍ଡ ସବୁ, ଆପଣମାନଙ୍କୁ ଦେଖାଉଥିଲି ମାଲକାନଗିରି ଜିଲ୍ଲାର ଯେଉଁ ନାକାମାମୁଡ଼ି ଅଞ୍ଚଳରେ ଥିବା ଆଇଲ୍ୟାଣ୍ଡ ସବୁ, ସେଇ ସବୁ ଜିନିଷ ଆପଣମାନଙ୍କୁ ଦେଖାଉଥିଲୁ। ତ ଆପଣମାନେ କହିବେ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, ଆଉ ଯେବେ ବି ସୁଯୋଗ ମିଳିବ ଆପଣମାନେ ନିଶ୍ଚୟ ଆସିବେ, ଏଇସବୁ ଆଇଲ୍ୟାଣ୍ଡକୁ ଏକ୍ସପ୍ଲୋର କରିକି ଯିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ସମସ୍ତଙ୍କୁ ମୋ ତରଫରୁ ବାଇ ବାଇ, ଗୁଡ଼୍ ନାଇଟ୍, ଜୟ ହିନ୍ଦ।